ଗୋପରେ ପୁଲିସ ବନାମ ପବ୍ଲିକ। ଗୋପ ଥାନା ଇଲାକା ସେନାପତି ସାହି ଗଣେଶ ମୂର୍ତ୍ତି ବିସର୍ଜନ ବେଳେ କିଛି ଯୁବକ ମହିଳା ଏସ୍ଆଇଙ୍କୁ ଠେଲାପେଲା କରିବା ସହ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଗତକାଲି ଗଣେଶ ବିସର୍ଜନ ବେଳେ ରାସ୍ତାରେ ଯାଉଥିବା ଟ୍ରକକୁ ଯୁବକମାନେ ଛାଡ଼ି ନଥିଲେ। ତେବେ ଏହି ସମୟରେ ପୁଲିସ ପାଟ୍ରୋଲିଂ ଜିପ୍ ନେଇ ମହିଳା ଏସ୍ଆଇ ସ୍ୱର୍ଣ୍ଣପ୍ରଭା ଜେନା ସେଠାରେ ପହଞ୍ଚିଥିଲେ। ସେଠାରେ ଯୁବକମାନେ ତାଙ୍କୁ ଗାଳିଗୁଲଜ କରିବା ସହ ଠେଲାପେଲା ଓ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାରେ ପୁଲିସ ଅଭିଯୁକ୍ତ ବୁବୁକୁ ଗିରଫ କରିଛି। ଏଥିସହ ଏକ ମାମଲା ରୁଜୁ କରି ଅନ୍ୟମାନଙ୍କୁ ଧରିବା ଲାଗି ଉଦ୍ୟମ ଜାରି ରଖିଛି। ଗୋପରେ ପୁଲିସ ବନାମ ପବ୍ଲିକ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ଗଣେଶ ଭସାଣି ଚାଲିଥିଲା, ସେତେବେଳେ କିଛି ଯୁବକ ଯେ ଗୋପ ଥାନାର ଏସ୍ଆଇ ରହିଛନ୍ତି ସ୍ୱର୍ଣ୍ଣପ୍ରଭା ଜେନା, ତାଙ୍କୁ ଆକ୍ରମଣ କରିଥିବା ନେଇ ଯାହା ଅଭିଯୋଗ ରହିଛି। ତେବେ ଏହି ଘଟଣାରେ ଯେ ଅଭିଯୁକ୍ତ ବୁବୁକୁ ଗିରଫ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଫୋନ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, କଣ ରହିଥିଲା ପୁରା ଘଟଣାକ୍ରମ? କାହିଁକି ଏସ୍ଆଇଙ୍କୁ ଏତେ ମାତ୍ରାରେ ଆକ୍ରମଣ କରାଗଲା?
ଗତକାଲି ଗଣେଶ ପୂଜା ଗୋପ ବଜାର ଉପରେ ଗଣେଶ ପୂଜା ଚାଲୁଥିବା ସମୟରେ ଟ୍ରାଫିକ ସମସ୍ୟା और ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଥିଲେ। ଏହି ସମୟରେ ଗୋଟେ ଗଣେଶ ଭସାଣି ଯାଉଥିଲା। ଗଣେଶ ଭସାଣି ଯିବା ସମୟରେ 3-4 ଜଣ ଯୁବକ, ମଦ୍ୟପ ଯୁବକ ସେଇ ସମୟରେ ଏକ ଟ୍ରକ୍ କୁ ସାଇଡ ମରାକୁ କେନ୍ଦ୍ର କରି ବସାସା ହେଇଥିଲା। ବସାସା ଭିତରେ ଗଣ୍ଡଗୋଳ ପୁରା ଭୟଙ୍କର ରୂପ ନେଇଥିଲା। ଏହି ସମୟରେ ପୋଲିସ କର୍ମଚାରୀ ମାନେ ସେମାନଙ୍କୁ ବାରଣ କରିଥିଲେ, ଗଣ୍ଡଗୋଳ ନିବୃତ୍ତ ରହିବା ପାଇଁ କହିଥିଲେ। କିନ୍ତୁ ସେମାନେ ଉତ୍ତେଜିତ ହୋଇ ପୋଲିସ କର୍ମଚାରୀ ମାନଙ୍କୁ, ହୋମଗାର୍ଡ ଆଉ କନେଷ୍ଟବଳ ସେମାନେ ଥିଲେ, ସେମାନଙ୍କୁ ମଧ୍ୟ ନାନାଦି ପ୍ରକାର ଗାଳିଗୁଲଜ କରିଥିଲେ। ଏହି ସମୟରେ ସେଠି ଦାୟିତ୍ୱରେ ଥିବା ସବ ଇନ୍ସପେକ୍ଟରଙ୍କୁ, ସବ ଇନ୍ସପେକ୍ଟର ସେଠାରେ ଯାଇ ପହଞ୍ଚିଥିଲେ। ପହଞ୍ଚିବା ପରେ ସେମାନଙ୍କୁ ବୁଝାସୁଝା କରିଥିଲେ। ସବ ଇନ୍ସପେକ୍ଟର କଥା କୌଣସି କଥା ଶୁଣି ନଥିଲେ। ସ୍ୱର୍ଣ୍ଣପ୍ରଭା ଦାସ, ଯୋଉ ସବ ଇନ୍ସପେକ୍ଟର ସ୍ୱର୍ଣ୍ଣପ୍ରଭା ଜେନା ଅଛନ୍ତି, ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଗାଳିଗୁଲଜ କରିବା ସହିତ କଥା ଯୁକ୍ତିତର୍କ ବହୁତ ମାତ୍ରାରେ ବଢି ଯାଇଥିଲା। ଏହି ସମୟରେ ଉତ୍ତେଜିତ ହୋଇ ଯୁବକମାନେ, 4 ଜଣ ଯୁବକମାନେ ସବ ଇନ୍ସପେକ୍ଟରଙ୍କ ସହିତ।
ତେବେ ସନ୍ତୋଷ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଏସ୍ଆଇ ସ୍ୱର୍ଣ୍ଣପ୍ରଭା ଜେନା ଗୋପ ଥାନାର ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଗତକାଲିର ଯୋଉ ଘଟଣା ରହିଥିଲା, କଣ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯେ ଆପଣଙ୍କୁ ଆକ୍ରମଣ କରାଗଲା?
Thank you ma'am. ସେ ସନ୍ଧ୍ୟା ପରୁ ସେ ଲୋକାଲ ଗାଡି ସବୁ ଅଟକେଇକି ହଇରାଣ କରୁଥିଲା, ଏଣେ ଗାଳି ଗୁଲଜ ବି ବହୁତ କରିଛି। ଆଉ ତାପରେ ଆମର ହୋମଗାର୍ଡଙ୍କ ପାଖରୁ ଆମେ ଖବର ପାଇକି ପେଟ୍ରୋଲିଂରେ ଯାଇଥିଲୁ। ସେଠୁ ଯେତେବେଳେ ଆସିକି ସେ ଘଟଣା ଜାଗାରେ ପହଞ୍ଚିଲୁ, ସେ ପୁରା ମଦ ପିଇକି ଆଉଟ ଅଫ କଣ୍ଟ୍ରୋଲ ଥିଲା। ଆଉ ତାକୁ ମାନେ ଆଉ ଆୟତ୍ତ କରିହେଲାନି ତାକୁ, ସେ ପୁରା ମାନେ ଆମ ଉପରେ ଇଏ କଲା ଆଉ ଆକ୍ରମଣ କଲା ଆଉ।
ତେବେ ମ୍ୟାଡାମ, ଯାହା ଅଭିଯୁକ୍ତ ଯେ ମୁଖ୍ୟ ଅଭିଯୁକ୍ତ ଯେ ବୁବୁ ରହିଛି, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ତ ଆଉ କୌଣସି ଅଭିଯୁକ୍ତ ରହିଛନ୍ତି କି? କାହା ନାଁରେ ମାମଲା ରୁଜୁ କରାଯାଇଛି କି?
ନାଇଁ, ସେ ଆଉ ତ କାହା ନାଁ ନାହିଁ। ଆଉ ଜଣଙ୍କୁ କିନ୍ତୁ ଧରା ହେଇଛି, ସେ ତାଙ୍କରି ଗ୍ୟାଙ୍ଗରେ ଥିଲା। ଆଉ ସେ 4 ଜଣ ପିଲା ଥିଲେ ନା, 4 ଜଣ ପିଲାରୁ 2 ଜଣ ପିଲା ଖସିକି ପଳେଇଲେ, ଆଉ 2 ଜଣ ଅଛନ୍ତି ଆମରି କଷ୍ଟଡିରେ। ଆଉ ସେ ଧରା ହେଇଛି ସେ ବୁବୁ ବାରିକ ତା ନା, ଆଉ ବୁବୁ ଆଲିଆସ ବାରିକ, ଆଉ ଗୋଟେ ପିଲାଟେ ଅଛି ଆଉ।
ଓକେ, ତେବେ ମ୍ୟାଡାମ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣଙ୍କୁ ଆକ୍ରମଣ ହେଲା, ତ ଅନ୍ୟ କୌଣସି ଲୋକ ଯୋଉ ଉପସ୍ଥିତ ଲୋକ ଥିଲେ ଗଣେଶ ଭସାଣିରେ ଯୋଉମାନେ ସାମିଲ ହୋଇଥିଲେ, କେହି ମାନେ ଆପଣଙ୍କୁ ଯୋଉ ବୁବୁ ଅଭିଯୁକ୍ତ ଯିଏ ରହିଛି ତାକୁ ଏ ଘଟଣାରେ କିଛି ଏଡାଇବା ପାଇଁ ଚେଷ୍ଟା କରିଥିଲେ କି ଘଟଣାର କିଭଳି ସମାଧାନ ହେବ? ଆଉ କେତେ ସମୟ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା?
ମ୍ୟାଡାମ, ତଥାପି ଘଣ୍ଟାଏ ପାଖାପାଖି ଲାଗି ରହିଛି। ସେ ଆଗରୁ ସନ୍ଧ୍ୟା ବେଳୁ ସେ ଅଶୁଭ ଭାଷା କହିକି ପୁରା ସେଠି ଗଣ୍ଡଗୋଳ ପୁରା କରିକି ଯାଇଛି। ଆଉ ତାପରେ ଯେତେବେଳେ ଆମେ ପେଟ୍ରୋଲିଂ କରିବାକୁ ଯାଇଥିଲୁ, ସେ ସେଠି ବଜାରରେ ଆସିକି ଯେତେବେଳେ ଗଣ୍ଡଗୋଳ କଲା, ଆମେ ସେଠୁ ଆଉ ରୋକିବାକୁ ଗଲୁ, ଆମ କର୍ତ୍ତବ୍ୟ କଲୁ। କିନ୍ତୁ ସେ ଆସିକି ଯେତେବେଳେ ତାକୁ ମୁଁ ଅବରୋଧ କରୁଥିଲି, କାହିଁକି ଏମିତି ହଉଛ କି କଣ, ଆଉ ସେ ଆସିକି ଧରି ପକେଇକି ଇଏ କଲା ଆଉ ଆକ୍ରମଣ କଲା।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସନ୍ତୋଷ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।